ରାଉରକେଲା ସହରର ବିଭିନ୍ନ ଚର୍ଚ୍ଚରେ ଆନନ୍ଦ ଉଲ୍ଲାସର ସହ ପ୍ରଭୁ ଯୀଶୁଙ୍କ ଜନ୍ମଦିନ ପାଳନ କରାଯାଉଛି। ସମସ୍ତ ଚର୍ଚ୍ଚରେ ପ୍ରାର୍ଥନା ସଭା ଅନୁଷ୍ଠିତ ହେଉଛି। ଚର୍ଚ୍ଚକୁ ରଙ୍ଗୀନ ଆଲୋକମାଳାରେ ସଜ୍ଜିତ କରାଯାଇଛି। ପ୍ରଭୁ ଯୀଶୁଙ୍କ ଜନ୍ମଦିନ ପାଳନ ଅବସରରେ ହମିରପୁର ଚର୍ଚ୍ଚରେ ସାମୂହିକ ପ୍ରାର୍ଥନା ସଭା ଅନୁଷ୍ଠିତ ହେବା ସହ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଥିଲା।
में पहला पाठ में हम लोग सुनने पाए, इस्राएलियों के में भी इसी प्रकार परिस्थिति था और उस समय ईसाईस नबी ने उनको ये संदेश दे रहे थे।
ପ୍ରଭୁ ଯୀଶୁଙ୍କ ଜନ୍ମଦିନ ପାଳନ ଅବସରରେ ରାଉରକେଲା ସହରର ବିଭିନ୍ନ ଚର୍ଚ୍ଚରେ ପ୍ରାର୍ଥନା ସଭା ଅନୁଷ୍ଠିତ ହେଉଛି। ଆମେ ଯଦି ସିଧାସଳଖ ଦୃଶ୍ୟ ଦେଖିବା, ଆମେ ଅଛୁ ରାଉରକେଲା ସହରର ହମିରପୁର ଚର୍ଚ୍ଚ ପରିସରରେ ଏବଂ ଆପଣ ଦେଖିପାରୁଥିବେ ଚର୍ଚ୍ଚ ପରିସରରେ ହଜାର ହଜାର ଭକ୍ତଙ୍କର ଭିଡ଼ ଲାଗି ରହିଛି। ସାମୂହିକ ପ୍ରାର୍ଥନା ସଭା ଅନୁଷ୍ଠିତ ହେଉଛି।
अंधकार में रहने वालों ने एक महती ज्योति देखी है।
ଏଠି ଯଦି ଆମେ କହିବା ତାହେଲେ ବର୍ତ୍ତମାନ ଏଠି ହମିରପୁର ବିଶପ ଅଛନ୍ତି, ଚର୍ଚ୍ଚର ଫାଦର ଅଛନ୍ତି।
अंधकार में प्रदेश में रहने वालों पर एक महती ज्योति का उदय हुआ है।
ତେଣୁ ଏଇ ଯେଉଁ ପ୍ରାର୍ଥନା ସଭା ହେଉଛି, ଏଠି ଆପଣଙ୍କର ଭକ୍ତମାନଙ୍କର ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଏଠି ଉପସ୍ଥିତ ଅଛନ୍ତି ଏବଂ ପୁରା ଚର୍ଚ୍ଚ ପରିସରକୁ ରଙ୍ଗୀନ ଆଲୋକମାଳାରେ ସଜ୍ଜିତ କରାଯାଇଛି।
इसी प्रकार आज के समय में जब हमारे दुनिया में इस प्रकार के अंधकार छाया है, हमारे अंधकार की परिस्थिति को देख सकते हैं।
ଭକ୍ତମାନଙ୍କର ଭିଡ଼ ଲାଗି ରହିଛି। ଏଠି ଯେଉଁ କର୍ମକର୍ତ୍ତା ଅଛନ୍ତି ସେ ବି ଉପସ୍ଥିତ ଅଛନ୍ତି। ଏଠି ହକି ଇଣ୍ଡିଆ ସଭାପତି ପଦ୍ମଶ୍ରୀ ଡକ୍ଟର ଦିଲ୍ଲୀପ ତିର୍କୀ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି।
आज हम लोग यहाँ याद कर रहे हैं कि इस दुनिया में जो कुछ भी हो रहा है वो मनुष्य अपना परिचय यहाँ इस दुनिया में दे
ଆଜ୍ଞା ଦେଖନ୍ତୁ, ଆଜି ପ୍ରଭୁ ଯୀଶୁଙ୍କ ଜନ୍ମଦିନ ଅବସରରେ ପ୍ରାର୍ଥନା ସଭା ହେଉଛି, ଆପଣ ମଧ୍ୟ ଯୋଗ ଦେଇଛନ୍ତି, କ'ଣ କହିବେ?
ସର୍ବପ୍ରଥମେ ଆପଣ ସମସ୍ତଙ୍କୁ, ଓଡ଼ିଶାବାସୀଙ୍କୁ
रहे हैं। इसलिए अन्याय, अत्याचार, भिन्न भ्रष्टाचार की हम परिस्थिति को झेलते हैं और अनुभव करते हैं।
ଯୀଶୁଖ୍ରୀଷ୍ଟଙ୍କ ଜନ୍ମଦିନ ଉପଲକ୍ଷେ ମୁଁ ଶୁଭେଚ୍ଛା ଜଣାଉଛି। ଆଉ ସୁନ୍ଦର ଭାବରେ ମାସ ଚାଲିଛି। ଆମର ସ୍ୱାମୀ ବିଶପ କିଶୋର କୁମାର କହୁଛି ମାସ ବର୍ତ୍ତମାନ ବ୍ଲେସିଂ ଦେଉଛନ୍ତି।
न केवल ये केवल शास्त्रों का इतिहास है, हमारे जीवन में भी इस प्रकार की घमंड भरा हुआ है।
ବହୁତ ସୁନ୍ଦର ଭାବରେ ଚର୍ଚ୍ଚ ପ୍ରୋଗ୍ରାମ ବର୍ତ୍ତମାନ ଚାଲିଛି।
विभिन्न प्रकार के हमारे जीवन में ईर्ष्या और हिंसा के वातावरण हर परिवार में भी होता
ନିଶ୍ଚିତ ଭାବରେ ଏଠି ଯେଉଁ କର୍ମକର୍ତ୍ତା ଅଛନ୍ତି, ଆଜ୍ଞା କ'ଣ କହିବେ, ଜନ୍ମଦିନ କେମିତି କ'ଣ ପାଳନ ହେଉଛି?
ଆମର ଜନ୍ମଦିନ ଏବେ ବିଶପ ସ୍ୱାମୀ କିଶୋର କୁମାର କଜଙ୍କ ଅଗୁଆଇରେ ପାଳନ କରାଯାଉଛି।
रहता है और हमारे घर परिवार टूट जाती है, चीर जाती है।
ଆଉ ଏଠି ହଜାର ହଜାର ସଂଖ୍ୟାରେ ଆପଣ ଦେଖୁଛନ୍ତି ଗୁଡ଼ାଏ ଭକ୍ତ ଅଛନ୍ତି ଆଉ ସମସ୍ତେ ଆଜି ଶୁଭେଚ୍ଛା ଜଣାଉଛନ୍ତି ଆଜିର ବଡ଼ ଦିନ ଉପଲକ୍ଷେ।
हमारे एक दूसरे प्रति संपर्क हमारे और दूर दूर बनते जाता है, इतना और अंधकार की छाया सब समय हमारे जीवन में रहता है।
କ'ଣ କହିବେ ଆଜ୍ଞା, ଜନ୍ମଦିନ ପାଳନ କରାଯାଉଛି, ପ୍ରାର୍ଥନା ସଭା ବି ହେଉଛି, କ'ଣ କହିବେ?
इसलिए आज ये परिस्थिति है, इस समय परमेश्वर हमें संदेश देता है कि प्रभु यीशु ख्रीस्त का जन्म एक ज्योति का उदय होना जो
ଏଇଟା ନିହାତି ଗୋଟେ ଇଏ ଯେଉଁ ଆମର ଜନ୍ମଦିନ ଯେଉଁ, ଏଠି ନିହାତି ଗୋଟେ ବଡ଼ ଉତ୍ସବ। ଏଠି ଆମେ ଯୀଶୁ ଖ୍ରୀଷ୍ଟଙ୍କ ଜନ୍ମଦିନ ପାଳନ କରୁଛୁ ଆଉ ଏଇଟା ଆମ ପାଇଁ ସବୁଠୁ ବଡ଼ ଉତ୍ସବ। ଆଉ
ଆଜ୍ଞା କ'ଣ କହିବେ ଆପଣ?
दूर करने के लिए, हमारे हृदयों में शैतान की जो अंधकार है वो अंधकार को दूर करके हमारे जीवन में ज्योति भरने के लिए, ज्योति का संसार बनाने के लिए प्रभु यीशु ख्रीस्त इस धरती में आए।
ଏଇ ଆମର ଏବେ ବିଶ୍ୱ ଶାନ୍ତି ପାଇଁ ପ୍ରାର୍ଥନା ହେଉଛି। ଆମେ ସବୁ ପ୍ରାର୍ଥନା କରୁଛେ ବିଶ୍ୱ ଶାନ୍ତି କେମିତି ହେବ, ଇସ୍ରାଏଲ ଆଉ ସବୁଆଡ଼େ ଯେଉଁଠି ୱାର୍ ଚାଲିଛି ସବୁ ପାଇଁ ପ୍ରାର୍ଥନା କରୁଛନ୍ତି ସ୍ୱାମୀଜୀ। ଆଣ୍ଡ ସମସ୍ତଙ୍କୁ ମେରି ଖ୍ରୀଷ୍ଟମାସ ଆଉ ମେରି Christmas, thank you.
ରାଉରକେଲା ସହରର ଖାଲି ହମିରପୁର ଚର୍ଚ୍ଚ ନୁହେଁ, ରାଉରକେଲା ସହରର ବିଭିନ୍ନ ସ୍ଥାନରେ ଯେଉଁ ଚର୍ଚ୍ଚ ଅଛି, ସମସ୍ତ ଚର୍ଚ୍ଚ ପରିସରରେ ପ୍ରାର୍ଥନା ସଭା ଅନୁଷ୍ଠିତ ହେଉଛି।
जैसे कि हम यूहन्ना के सुसमाचार में पढ़ते हैं, आदि में शब्द था, शब्द ईश्वर के साथ था और शब्द ईश्वर था, जीवन था और जीवन मनुष्य की ज्योति था और उस ज्योति को अंधकार ने नहीं बुझाया।
ଭକ୍ତମାନଙ୍କର ଭିଡ଼ ଲାଗି ରହିଛି। ଯେହେତୁ ପ୍ରଭୁ ଯୀଶୁଙ୍କର ଜନ୍ମଦିନ ପାଳନ କରାଯାଉଛି, ସବୁ ଚର୍ଚ୍ଚରେ ଆମେ ଦେଖୁଛୁ ହଜାର ହଜାର ସଂଖ୍ୟାରେ ଭକ୍ତମାନଙ୍କର ଭିଡ଼ ଲାଗି ରହିଛି ଏବଂ ଆପଣଙ୍କର ଜନ୍ମଦିନକୁ ଆନନ୍ଦ ଉଲ୍ଲାସର ସହିତ ପାଳନ କରାଯାଉଛି। ଏବଂ ଚର୍ଚ୍ଚ ପରିସରକୁ ଯଦି ଆମେ କହିବା, ରଙ୍ଗୀନ ଆଲୋକମାଳାରେ ସଜ୍ଜିତ କରାଯାଇଛି ସମସ୍ତ ଚର୍ଚ୍ଚ।
इसी प्रकार ये ज्योति जो शब्द जो देह धारण किए प्रभु मनुष्य प्रभु यीशु ख्रीस्त ज्योति बनकर इस दुनिया में आए।
ଏଠି ଆପଣ ହମିରପୁର ଚର୍ଚ୍ଚର ପରିସର ଆମେ ଦେଖୁଛୁ ରଙ୍ଗୀନ ଆଲୋକମାଳାରେ ସଜ୍ଜିତ କରାଯାଇଛି।
जितने भी अंधकार इस दुनिया में क्यों ना हो, इस ज्योति को नहीं बुझा सकते हैं।
ସେହିପରି ରାଉରକେଲା ସହରର ବିଭିନ୍ନ ଚର୍ଚ୍ଚକୁ ରଙ୍ଗୀନ ଆଲୋକମାଳାରେ ସଜ୍ଜିତ କରାଯାଇଛି ଏବଂ ସାମୂହିକ ପ୍ରାର୍ଥନା ସଭା ମଧ୍ୟ ଅନୁଷ୍ଠିତ ହେଉଛି।
और प्रभु यीशु ख्रीस्त की ज्योति हमेशा जलेगा।
ମ୍ୟାଡ଼ାମ୍, କ'ଣ କହିବେ, ଆପଣ ଆସିଛନ୍ତି, ଆଜି ପ୍ରଭୁ ଯୀଶୁଙ୍କ ଜନ୍ମଦିନ ଅଛି?
यदि हम उस ज्योति अलग सा इतिहास को, मुक्ति का इतिहास को रचना करते हैं।
ଏଟା ବର୍ଷରେ ଥରେ ଆସେ, ସମସ୍ତଙ୍କୁ ବହୁତ ଖୁସିର ହୃଦୟରେ ସହିତ ପାଳନ କରିବା ଅଛି।
एक प्यार की रचना, एक दया और एक क्षमा की रचना, इतिहास की रचना,
ନିଶ୍ଚିତ ଭାବରେ ଭକ୍ତମାନେ ଏଠି ଉପସ୍ଥିତ ଅଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ ଆପଣ?
ଯୀଶୁଖ୍ରୀଷ୍ଟଙ୍କ ଜନ୍ମଦିନରେ ଆମେ ଖୁସିର ସହିତ ସପରିବାର ଆସିକି ଆମ ଖ୍ରୀଷ୍ଟିଆନ ପର୍ବର ଏଇଟା
हमारे इतिहास की रचना करते हैं। तो प्रभु